ଦୁର୍ଘଟଣାରେ ମୃତ୍ୟୁ ଯବାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ। ଗତ 5 ତାରିଖ ଦିନ 53 ନମ୍ବର ଜାତୀୟ ରାଜପଥର ହାତୀଦାଣ୍ଡି ଗ୍ରାମ ଜଙ୍ଗଲ ନିକଟରେ ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ ବିଏସ୍ଏଫ୍ ଯବାନ। ହେଲେ ଗତକାଲି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା, ଯାହାଫଳରେ ମୃତ୍ୟୁ ଯବାନଙ୍କ ପୈତୃକ ଘର ତୁମ୍ବି ସାହିରେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଜଣାଇବା ପରେ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସେ ଦୁର୍ଗାପୂଜା ଉପଲକ୍ଷେ ଗାଁକୁ ଛୁଟିରେ ଆସି ଏପରି ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଆଉ ଗତକାଲି ବିଳମ୍ବିତ ରାତିରେ ବିଏସ୍ଏଫ୍ ଯବାନ ରାମଚନ୍ଦ୍ର ସ୍ୱୟଂଙ୍କ ମରଶରୀର କେରେକେରା ଗ୍ରାମ ପଞ୍ଚାୟତ ତୁମ୍ବି ସାହିଠାରେ ପହଞ୍ଚିବା ପରେ କରଞ୍ଜିଆ ପୋଲିସ ପକ୍ଷରୁ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା। କରଞ୍ଜିଆ ଥାନାର ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ଶେଷ ଦର୍ଶନ କରି ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଜଣାଇଥିଲେ। ସେହିପରି ବିଏସ୍ଏଫ୍ ଯବାନଙ୍କୁ ଶେଷ ଦର୍ଶନ ପାଇଁ ସ୍ଥାନୀୟ ସମିତି ସଭ୍ୟ ଜୁଆଲ ମୁଣ୍ଡାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ଶେଷରେ ତାଙ୍କୁ ଗାଁ ମଶାଣିରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ବର୍ତ୍ତମାନ ସେ ଜାମ୍ମୁଠାରେ କାର୍ଯ୍ୟରତ ଥାଇ ଦୁର୍ଗାପୂଜା ଛୁଟିରେ ଗାଁକୁ ଆସି ଏପରି ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କର ଦୁଇ ଜଣ ସ୍ତ୍ରୀ ଏବଂ ତିନିଟି ସନ୍ତାନ ଥିବାବେଳେ ତାଙ୍କୁ ସମସ୍ତ ସରକାରୀ ସହାୟତା ତୁରନ୍ତ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।